ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, +2 ପିଲାଙ୍କ ପାଇଁ ଡିଷ୍ଟ୍ରିକ୍ଟ ଜଜ୍ କେନ୍ଦ୍ରାପଡ଼ାରୁ ବିଭିନ୍ନ ପଦବୀ ପାଇଁ ବହୁତ ସାରା ଭେକେନ୍ସି ରିଲିଜ୍ ହେଇଛି, ଗ୍ରୁପ୍ ସିର ପଦବୀ। ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ କାଟେଗୋରୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ସେଥିରେ ରହିଛି ପଦବୀ ସାତଟି। ଯଦି ଦରମା କଥା କହିବି, 19,900ରୁ ଅପ୍ ଟୁ 63,200 ରହିଛି। SC ପାଇଁ ରହିଛି ଗୋଟିଏ ପଦବୀ, ST ପାଇଁ ଦୁଇଟି ରହିଛି, SEBC ପାଇଁ କୌଣସି ନାହିଁ, ଜେନେରାଲ ପାଇଁ ଚାରୋଟି ଅଛି। ଅର୍ଥାତ୍ ଆପଣ ଯଦି SEBC କାଟାଗୋରୀରେ ଯଦି ବିଲଙ୍ଗ କରୁଥାନ୍ତି, ତାହେଲେ ଏଇ ଜେନେରାଲ କାଟାଗୋରୀ ଦେଖିପାରୁଛନ୍ତି ଚାରୋଟି ଅଛି, ଆପଣ ସେଇଠି ବି ଆପ୍ଲାଏ କରିପାରିବେ, ନୋ ଇସ୍ୟୁ। ତାପରେ ଦେଖନ୍ତୁ, ସେକେଣ୍ଡ ରହିଛି ଯେ ଷ୍ଟେନୋଗ୍ରାଫର ଗ୍ରେଡ୍ 3। ସେଥିରେ ଦୁଇଟି ପଦବୀ ରହିଛି। ଷ୍ଟେନୋଗ୍ରାଫର କେଉଁମାନେ ଆପ୍ଲାଏ କରିବେ? SC ପାଇଁ ଗୋଟେ ଅଛି, ST ପାଇଁ ଗୋଟେ ଅଛି, ମାନେ ସର୍ବମୋଟ ଦୁଇଟି ପଦବୀ ଅଛି। ଏଠି ଜେନେରାଲ, SEBC ପିଲାମାନେ ଆପ୍ଲାଏ କରିବେନି। ତାପରେ ଦେଖନ୍ତୁ, ଲାଷ୍ଟ ରହିଛି ଯେଟା ଜୁନିୟର ଟାଇପିଷ୍ଟ। ସେଥିରେ ବି ସେମିତିକା ଦୁଇଟି ପଦବୀ ରହିଛି। ଦେଖିପାରୁଛନ୍ତି, ST ପାଇଁ ଗୋଟେ ଅଛି ଆଉ ଜେନେରାଲ ପାଇଁ ଗୋଟେ ଅଛି। ମାନେ ଆଫ୍ଟର ଅଲ୍ ଓଭରଅଲ୍ ମୁଁ କହିବି, ଜୁନିୟର କ୍ଲର୍କ କପିଷ୍ଟ ଆଉ ଜୁନିୟର ଟାଇପିଷ୍ଟ ଜେନେରାଲ ମାନେ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏହାର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଏଜ୍ 18ରୁ ମ୍ୟାକ୍ସିମମ୍ 32 ମଧ୍ୟରେ ଥିଲେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବ, ମ୍ୟାକ୍ସିମମ୍ 32 ପର୍ଯ୍ୟନ୍ତ। ତା ଆହୁରି ଏଜ୍ ମଧ୍ୟ ରିଲାକ୍ସେସନ୍ ରହିଛି ନା କେଉଁମାନଙ୍କ ପାଇଁ? SC, ST, SEBC ସମସ୍ତ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ରହିଛି, ଅର୍ଥାତ୍ 18ରୁ 42 ବର୍ଷ ମଧ୍ୟରେ ହୋଇଥିଲେ ବି ହେଇପାରିବ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କହିବି, ଏଇ post junior clerk cum copyist ପାଇଁ ଆପ୍ଲାଏ କରୁଛନ୍ତି, ଆପଣ +2 ପାସ୍ କରିବା ସହିତ କୌଣସି ମାନେ ଇନଷ୍ଟିଚ୍ୟୁଟ୍ରେ ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ, ଅର୍ଥାତ୍ ଆପଣ PGDCA ହଉ, DCA ହଉ, BCA ହଉ, ଯେକୌଣସି ଗୋଟେ ଯେଉଁଟା ହେଲେ ଗୋଟେ ବି କମ୍ପ୍ଲିଟ୍ କରିଥିବେ ହେଲେ ଆପଣ ଇଲିଜିବୁଲ୍ ହେଇପାରିବେ। ତାପରେ ଯଦି ସେକେଣ୍ଡ ପଦବୀ କଥା କହିବି, ଷ୍ଟେନୋଗ୍ରାଫର ଗ୍ରେଡ୍ 3, ସେଥିରେ ସେମ୍ କ୍ୱାଲିଫିକେସନ୍, +2 ସହିତ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଡିପ୍ଲୋମା କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଅର୍ଥାତ୍ ସର୍ଟ ହ୍ୟାଣ୍ଡ ପାଇଁ ଆପଣ ଗୋଟେ ମିନିଟ୍ରେ 80ଟି ୱାର୍ଡ଼ ଲେଖିପାରିଥିବା ଆସିବା ଦରକାର, ଆଉ ଟାଇପ୍ ରାଇଟିଂ ପାଇଁ ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଆସୁଥିବା ଦରକାର। ତାପରେ ଦେଖନ୍ତୁ, ଥାର୍ଡ଼ ଯେଉଁ ପଦବୀ ରହିଛି ଜୁନିୟର ଟାଇପିଷ୍ଟ, ସେଥିରେ ସେମ୍ କ୍ୱାଲିଫିକେସନ୍, +2 ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ ଦେଖନ୍ତୁ, ଟାଇପ୍ ରାଇଟିଂ ପାଇଁ ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଆପଣ ଲେଖିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯଦି କଥା କହିବି, SC, ST ପିଲାମାନଙ୍କ ପାଇଁ କୌଣସି ପେମେଣ୍ଟ ପଡ଼ିବନି, ଅର୍ଥାତ୍ ସେମାନେ ମାଗଣାରେ ଆପ୍ଲାଏ କରିବେ। ଆଉ ଯେତିକି ସବୁ ରହିଲେ SEBC, general candidate 100 ଟଙ୍କା ପେମେଣ୍ଟ କରିବେ। ଦେଖନ୍ତୁ, ଟ୍ରେଜେରୀ ଚାଲାଣ ମାଧ୍ୟମରେ ଏ ଯେଉଁ ଆଡ୍ରେସଟା ଦେଇଛି, ଏଥିରେ ଟ୍ରେଜେରୀ ଆପଣ କାଟିବେ 100 ଟଙ୍କାର। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଫାଷ୍ଟ ଗୋଟେ ରିଟିନ୍ ଟେଷ୍ଟ ହେବ, ଜୁନିୟର କ୍ଲର୍କ କମ୍ କପିଷ୍ଟ। ତାପରେ ଭାଇବା ଅଛି। ଦେଖନ୍ତୁ, ଫାଷ୍ଟ ମୁଁ କରିଦେଉଛି ଇଂଲିଶ। ଇଂଲିଶ ଆସିବ 100 ମାର୍କ, ଟାଇମ୍ ରହିବ 2 ଆୱାର। ସେକେଣ୍ଡଟା ଅଛି ଆରିଥମେଟିକ୍, 100 ମାର୍କର ଆସିବ, ଟାଇମ୍ ରହିବ 1 ଆୱାର। ଜେନେରାଲ ନଲେଜ 100 ମାର୍କ, 1 ଆୱାର ଏକ୍ଜାମ୍ ହେବ। ତାପରେ ଥାର୍ଡ଼ଟା ରହିଛି କମ୍ପ୍ୟୁଟର ସାଇନ୍ ଟେଷ୍ଟ, 100 ମାର୍କ, ଟାଇମ୍ ରହିବ 1 ଆୱାର, ଭାଇବା ଟେଷ୍ଟ ହେବ 45 ମାର୍କ। ତାପରେ ଦେଖନ୍ତୁ, ଏଇଟା ହେଉଛି ଡେସ୍କ୍ରିପ୍ଟିଭ୍ ସିଲାବସ୍, ଇଂଲିଶ, ମ୍ୟାଥ୍, GK। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3, ସେଥିରେ ବି ଇଂଲିଶ ଆସିବ 100 ମାର୍କ, ଟାଇମ୍ ରହିବ 2 hour। Short hand and type writing ଟେଷ୍ଟଟା 50 ମାର୍କ ଆସିବ, 15 ମିନିଟ୍ ଟାଇମ୍ ମିଳିବ। କମ୍ପ୍ୟୁଟର ସାଇନ୍ ଟେଷ୍ଟଟା ହେବ 100 ମାର୍କ, ଟାଇମ୍ ରହିବ 1 ଆୱାର, ଭାଇବା ଟେଷ୍ଟ ହେବ 35 ମାର୍କ। ତାପରେ ଏଇ PDF କେମିତି ପାଇବେ? ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି ଟେଲିଗ୍ରାମର, ଆପଣ ସେଇଠି ଯାଇକି ଟୋଟାଲ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଏଇଟା ବି ଦେଖନ୍ତୁ, ଜୁନିୟର ଟାଇପିଷ୍ଟର ମଧ୍ୟ ସେମ୍ ସିଲାବସ୍ ରହିଛି, ଆପଣ ଏଠିକି PDFର ଦେଖିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 1। ମନେ ରଖନ୍ତୁ, ଅକ୍ଟୋବର 1 ଲାଷ୍ଟ ଡେଟ୍ ରହିଛି। ତାପରେ ସିମ୍ପଲି କ'ଣ କରିବେ ନା, ପେଜ୍ ନମ୍ବର ଏଇଟା ଦେଖିପାରୁଛନ୍ତି, ପେଜ୍ ନମ୍ବର 9, ପେଜ୍ ନମ୍ବର 10କୁ ସିମ୍ପଲି ପ୍ରିଣ୍ଟ ଆଉଟ୍ ଖୋଲିବେ। ଏଇଟା ଦିଆହେଇଛି ଫର୍ମାଟ୍ ଅଫ୍ the application, ଏଟାକୁ ଫିଲ୍ଅପ୍ କରିବେ। ସିମ୍ପଲି ବାୟୋଡାଟା, ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସିମ୍ପଲି ଏଠି ଲେଖିବେ। ତାପରେ ଏଟାକୁ ଫିଲ୍ଅପ୍ କଲେ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଲା ପରେ ଏଠି ଡିକ୍ଲାରେସନ୍ ଦେବେ, ପ୍ଲେସ୍ ଦେବେ, ଡେଟ୍ ଦେବେ, full signature of the candidate, ଏଟାକୁ ସିମ୍ପଲି ଲେଖିବେ। ନ ଲେଖିଲେ ରିଜେକ୍ଟ ହେଇଯିବ, ନିଜ ନାଁ ଲେଖିଥିବା ଦରକାର। ତାପରେ କ'ଣ କରିବେ ନା, ସିମ୍ପଲି ଏଇ ଯେଉଁ ଆଡ୍ରେସଟା ଦିଆହେଇଛି, ଏଇ ଆଡ୍ରେସରେ ସିମ୍ପଲି ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଦିଆହେଇଛି ଡିଷ୍ଟ୍ରିକ୍ଟ ଜଜ୍, ସିଭିଲ୍ କୋର୍ଟ, କେନ୍ଦ୍ରାପଡ଼ା, ପିନ୍ 754211। ଏଇଟା କେତେ ସୁଦ୍ଧା ପଡ଼ିବ? ଅକ୍ଟୋବର 1 ସୁଦ୍ଧା ଆପଣ 5ଟା PM ସୁଦ୍ଧା ଆପ୍ଲାଏ କରିବେ। ଯେଉଁମାନେ ବି +2 ପାସ୍ କରିଛନ୍ତି, କାଇଣ୍ଡଲି ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। Thank you for watching.